ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଆଜି ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଜି ହେଉଛି ଗୁରୁବାର। ତ ସମୟ ଏବେ 5ଟା ବାଜିଛି। ସେ ଏବେ ଡ୍ୟୁଟି ଯିବା ପାଇଁ ବାହାରିଛନ୍ତି। ମୁଁ ଏଇଠି ତ ତାଙ୍କ ଟିଫିନ୍ ପାଇଁ ବୁଟ ଆଳୁ ତରକାରୀ କରିଛି, ରୁଟି ମଧ୍ୟ କରିସାରିଛି। ତ ଆଜି ଯେହେତୁ ଲେଟ୍ ହେଲାଣି, ତରକାରୀ ଭଲସେ ହେଇନି, ତଥାପି ମୁଁ ସେମିତି ପୂରେଇକି ଦେଇଦେଲି। ଆଉ କ'ଣ କରିବା, ଏତେ ଭୋରୁ ଉଠିକି ବି ମାନେ କରି ହେଉନି। ତ ଛାଡ଼ନ୍ତୁ, ଯାହା ଯେମିତି ହଉ, ସେ ତାଙ୍କୁ ନେଇକି ଗଲେ। ତ ମୁଁ ଗୁରୁବାର ଦିନ ଆଉ କିଛି ଭିଡ଼ିଓ ସୁଟ୍ କରିନଥିଲି, ଯାଇ ମର୍ଣ୍ଣିଂରେ ହିଁ କରିଥିଲି। ତ ମୁଁ ଗୁରୁବାର ଭିଡ଼ିଓ ଆଉ ଶୁକ୍ରବାର ଦିନ ଭିଡ଼ିଓ ମୁଁ ଏଇଟା ଆଜି ପୋଷ୍ଟ କରୁଛି, ଆପଣମାନେ ଦେଖିନେବେ। ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ମୁଁ ଗୁରୁବାର କେବଳ ଏତିକି ହିଁ ସୁଟ୍ କରିଛି। ଆଉ ପରେ ଯେଉଁ ଭିଡ଼ିଓଟା ଆସିବ, ଶୁକ୍ରବାର ଦିନର ଭିଡ଼ିଓ ଆସିବ। ତ ମୁଁ ଏଇଟା ଶନିବାର ଦିନ ପୋଷ୍ଟ କରିଛି, ଦୁଇଟାଙ୍କ ମିକ୍ସ କରି ପୋଷ୍ଟ କରିଛି, କାରଣ ଗୁରୁବାର ତ ଆଉ କିଛି ଭିଡ଼ିଓ କରିନଥିଲି। ଠିକ୍ ଅଛି, ଛାଡ଼ନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ, ଆଉ ଚ୍ୟାନେଲର ସପୋର୍ଟ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖନ୍ତୁ କେତେ ଅନ୍ଧାର ଅଛି, ମୁଁ ଆପଣମାନେ ଦେଖାଇ ନେଉଛି। ତ ଆଜି 5ଟା ବାଜିଲା, ତଥାପି ଅନ୍ଧାର କ୍ଲିଅର ହେଇନି। ତ ଛାଡ଼ନ୍ତୁ, ସେ ଡ୍ୟୁଟି ଯିବେ। ଆପଣମାନେ ଆପରେ ଶୁକ୍ରବାର ଦିନ ଭିଡ଼ିଓ କେମିତି ମୋ ଦିନଟା ଯାଇଛି, ତ ସେଇଟା ଆପଣମାନେ ସେୟାର କରୁଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ। ହାଇ ଫ୍ରେଣ୍ଡ, ତ ସମୟ ହେଲାଣି କେତେଟା? 12ଟା 5 ହେଲାଣି ନା। ଶାଗ ଭଜା ହେଉଛି, ପଖାଳ ଖାଇମୁ। ତାଙ୍କର ଡ୍ୟୁଟି ଛୁଟି। ତ ମୁଁ ଶାଗଟି ବସେଇ ନେଇଛି, ପଛରେ ପଘାରିବି। ଦେଖନ୍ତୁ, ବିରି ଭେଦେଇଛି। ମୁଁ ବିରିରେ ନୂଆ ରେସିପି କରିବି, ବିରି ଆଉ ସାରୁ ପତ୍ର। ମୁଁ ଏଇ ରେସିପିଟାକୁ ଛାଡ଼ିଛି ଭିଡ଼ିଓରେ, ଯେଉଁମାନେ ନ ଦେଖିତେ ଯାଇ ଦେଖିନେବେ। ତ ବିରି ସାରୁ ପତ୍ରରେ ପରିବା ନଥିଲେ ଭଲ ରେସିପିଟେ ହେବ। ପ୍ରାୟ ଲୋକ ଜାଣିନଥିବେ, ପ୍ରାୟ ଲୋକ ମୁଁ ଭାବୁଛି କେହି ବି ଜାଣିନଥିବେ। ତ ଏଠି ବିରି ଭେଦି ନେଇଛି, ଆଜି ସେ ରେସିପିଟା କରିବି, ବିରି ମାଗୁର। ତା ନାଁ ହେଉଛି ବିରି ମାଗୁର। କରିବି, କରିସାରିଲା ପରେ ଆପଣଙ୍କୁ ଦେଖିବି। ରେସିପି ଦେବିନି, କାରଣ ମୁଁ ଆଗରୁ ଅଲରେଡ଼ି ଦେଇଛି। ତ ଫାଷ୍ଟ ୟୁଟ୍ୟୁବ୍ ଷ୍ଟାର୍ଟ କଲି, ସେଇ ରେସିପିଟା ଦେଇଥିଲି, ଆପଣମାନେ ଯାଇ ଦେଖିନେବେ। ଏଇଠି କ'ଣ କରୁଛନ୍ତି ଦେଖିବା। କ'ଣ କରୁଛ?
ମୁଁ
ରସୁଣ ଛଡ଼ଉଛନ୍ତି।
ଛଞ୍ଚିଣା, ଜହ୍ନି, ଆଳୁ କାଟୁଛି ଆଉ।
ତ ରସୁଣ ଛଡ଼ଉଛନ୍ତି ଶାଗ ପଘରା ହବ ବୋଲିକି। ଟାଇମ୍ ଆସି 12ଟା 5, ଆମେ କିଛି ବି ଖାଇନୁ। କିଛି ଖାଇନୁ କ'ଣ ଚା ବିସ୍କୁଟ ଖାଇଥିଲେ ନା ଆଉ କିଛି ଖାଇନୁ, ଭୋକ କଲାଣି। ପଖାଳ ତାଙ୍କର ପଖାଳ ଅଳ୍ପ ଅଛି।
ସେ ଚାଉଳ ଗରମ କରି ପିଇ ଦଉନୁ।
ତାଙ୍କର ଆଜି ଛୁଟି ଡ୍ୟୁଟି, ସେଥିପାଇଁ କହିଲେ ପଖାଳ ଖାଇବା। ପଖାଳ ରାନ୍ଧିଲେ ଅଳ୍ପ ଥିଲା, ମିଶେଇ ଖାଇଦେବୁ। ତାପରକୁ ପୁଣି ରାନ୍ଧିଲେ ନା ଆଉ ଦିଟା ରାନ୍ଧିଲେ ଖାଇବୁ। ତ ଭିଡ଼ିଓ ତ ମାନେ ଆଜି ହେଉଛି କି ବାର? ଶୁକ୍ରବାର। କିଛି ଭିଡ଼ିଓ ମାନେ ଯାଇପାରିଲାନି ଆଜି କିଛି। କାଲି ସୁଟ୍ କରିନଥିଲି, କାଲି ସୁଟ୍ କରିଥିଲି, ଯାହା ମର୍ଣ୍ଣିଂରେ ଯାହା କରିଛି, ଯାଇଥିଲେ ଡ୍ୟୁଟି ସେତିକି କରିଛି, ଆଉ କିଛି ବି କରିନି। ଟିକେ ବ୍ୟସ୍ତ ରହିଲି, ଏଣେ ଟିକେ କରିହେଲାନି। ତ ମୁଁ ଭାବୁଛି ସେଇ ଭିଡ଼ିଓଟା ମିଶେଇକି ଆ ଦେହରେ ଦେଇଦେବି, ଆପଣମାନେ ଦେଖିନେବେ। ତ ଫାଷ୍ଟ ସେଇ ଭିଡ଼ିଓ ପକେଇଦେବି, ତାପରେ ଏଇ ଭିଡ଼ିଓଟା ପକେଇବି। ତ ଠିକ୍ ଅଛି, ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ତ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ପ୍ଲିଜ୍, ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯେଉଁମାନେ ଦେଖୁଛନ୍ତି ଲାଇକ୍ କରୁନାହାନ୍ତି, ଲାଇକ୍ କରନ୍ତୁ, ଏତିକି ଅନୁରୋଧ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ ଶାଗ ତ ହେଇ ବସେଇ ନେଇଛି, ଇଏ ଏଠି ରସୁଣ ଇଏ କରୁଛନ୍ତି। ତ ଠିକ୍ ଅଛି, ମୁଁ ଏବେ ରହୁଛି। ତ ପରେ ଦେଖିବା କେତେବେଳେ କଥା ହେବି ଆପଣମାନଙ୍କ ସହିତ। ମୁଁ କଥା ହେଇପାରୁନି। ହଁ ନା, ଏଣେ ତମେ ଟିକେ କଥା ହଉନା। ମୁଁ ଯଦି ମୋ ଫେସ୍ଟା ନ ଦେଖ, ତମେ ଦେଖା ଟିକେ। କ'ଣ କୁହ ଫ୍ରେଣ୍ଡମାନଙ୍କୁ, କିଛି କହିବନି?
Good morning.
12:30 ହେଲାଣି, ଗୁଡ୍ ମର୍ଣ୍ଣିଂ।
12:30 ହେଲାଣି ଆସିକି?
12ଟା 10 ହେଲାଣି।
ଓ ସରି ସରି ସରି।
ତ ହଉ ଚାଲନ୍ତୁ, ତ ଶାଗ ସାରିକି ଖାଇଦେବା, ଭୋକ ଜୋର ହେଲାଣି। ମୁଁ ଖାଇସାରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ମୁଁ ତ ବିରି ଦେଖେଇଲି, ବିରି କ'ଣ ସେଟା ବିରି ମାଗୁର କରିବି। ତ ଏଇଟା ରେସିପି ଦେଇଛି ନି, ଦେଇଛି। ଫାଷ୍ଟ ୟୁଟ୍ୟୁବ୍ ଷ୍ଟାର୍ଟ କରି ସେଟା ଦେଇଛି। ସେଟା ମାନେ ବି ଯାହା ଯେମିତି ହଉ ଦେଇଦେଇଛି। ତ ଆପଣମାନେ ଚାହାନ୍ତି ସେଟା ଦେଖିନେବେ, ଯଦି ବି ନ ଚାହାନ୍ତି ସେଟା ଦେଖିବା ପାଇଁ ମୋତେ କମେଣ୍ଟ କରି ଚାହାନ୍ତି ସେଟା ଦେଖିନେବେ, ଯଦି ବି ନ ଚାହାନ୍ତି ସେଟା ଦେଖିବା ପାଇଁ ମୋତେ କମେଣ୍ଟ କରି କହିଲେ ମୁଁ ରେସିପି କେମିତି ହେଉଛି ବିରି ସାରୁ ପତ୍ରରେ। ତ ମୁଁ ଏଇଟା ବିରି ମାଗୁର କରିବି ବୋଲି ଏଠି ତ ସାରୁ ପତ୍ର କେଉଁଠି ନାହିଁ। ମୁଁ ଗୋଟେ ସାରୁ ଗଛ ଲଗେଇଛି। ତ ଗାଁ ସାରୁ ପତ୍ରରେ ଭଲ ହୁଏ କଣିଆ କଣିଆ, ଏଠି କିନ୍ତୁ ନାହିଁ। ତ ଦେଖିପାରୁଥିବେ ସାରୁ ଗଛ ପତ୍ର ହେଇଛି, ଏତିକି ବି ନେଇକି କରିବା ଏଇଥିରେ ବିରି ମାଗୁର। ଆଜି ଇଚ୍ଛା ହେଲା ବିରି ମାଗୁର ଖାଇବା ନାଗି। ତ ଏଇଟା ଆମ ଘରେ ହୁଏ, ମାନେ ମୋ ବାପ ଘରେ, ମୋ ଶାଶୁ ଘରେ ଏଇ ରେସିପିଟା ହୁଏନି। ତ ସେଥିପାଇଁ ଟିକେ ଗଛଟା ଲଗେଇଛି, ଗଛ ହେଲା ତ ଥରେ କରିକି ଖାଇଛି, ଆଉ ଏଇ ସେକେଣ୍ଡ ଟାଇମ୍ ଏଇଟା। ତ ଚାଲନ୍ତୁ, ବହୁତ ଖରା ହେଇଛି। ହଉ ଠିକ୍ ଅଛି, ରଖୁଛି। ମୁଁ ଖାଇସାରେ ପଖାଳ, ଆପଣଙ୍କ ସହିତ କଥା ହେବି।
ବାରିରୁ ଶାଗ ଆଣିକି ଲୋକ ଯୋଉ ଭଳିଆ ଶାଗ ଭାଜନ୍ତି ପଖାଳ ସାଙ୍ଗରେ, ସେଭଳିଆ।
ପଖାଳ ଭାତ ଟେଷ୍ଟି, ଆମ୍ବୁଲ ଝୋଳକୁ ପଖାଳ ଭାତ, ଏଣେ ଶାଗ ଭଜା, ଏଣେ ବଢ଼ି।
ଲଙ୍କା। ରାଗ।
ଏଇଟା ହେଲା ମୋର ରାଗ, ଏଇଟା ହେଲା ମୋ ଗୁଣ୍ଡା। ଆମ୍ବୁଲ ଝୋଳ ଖାଇବା ଦେଖିବା। ଆহ।
ଭଲ ହେଇଛି, ରାଗ ହେଇଛି ନା? ରାଗ ହେଇଛି ଟିକେ।
ଭାରି ରାଗ ହେଇଯାଇଛି ଆମ୍ବୁଲ ଝୋଳଟା। ୱା।
ଆମ୍ବୁଲ ଭଲ ଲାଗେ ପଖାଳ ସାଙ୍ଗକୁ।
ଆମ ଲୁସି ଦଳେ, ଆମ ଝିଅ ଦଳେ, ଯେଉଁ ନଣନ୍ଦ, ଯେକୌଣସି ଆମ୍ବୁଲ ହଉ, ଆଳୁ ହଉ, ବାଇଗଣ ହଉ, ଯାହା ଦଳେ କିନ୍ତୁ ତା ଦଳଟା ବଢ଼ିଆ ଟେଷ୍ଟ ଲାଗେ ନୁହଁ? ବଢ଼ିଆ ଦଳେ ସିଏ।
ତା ହାତର।
ଆଉ ମୋ ଯା ଶାଗ ଭଜା କିନ୍ତୁ ଭଲ ଲାଗେ ଅପା ନୁହଁ? ସେ ଶାଗ ଭଜା ବଢ଼ିଆ ଲାଗେ ତାର। ଶାଗ ଭଜା, ଆମ ଲୁସିର ଦଳା ଦଳି, ଦଳା ଦଳି କହିବାକୁ ସେ ମାଷ୍ଟର।
ଲେବୁଲ ସବୁ ପଇଲାଣି ଇଣ୍ଟରନ୍ୟାସନାଲ ଉପରକୁ ଆଉ।
ନା, ଲୁସି ପ୍ରକୃତିରେ ଦଳିବ, ଯାହା ଦଳୁ ବଢ଼ିଆ ଲାଗେ ଦଳଟା। କରମଙ୍ଗା ଦଳିବ ବଢ଼ିଆ ଲାଗିବ, ଛେଚି ଦେବ ଶିଳ ଦେହରେ, କରମଙ୍ଗା ବଡ଼ି ବଢ଼ିଆ ଲାଗିବ।
ସବୁ ଆୱାର୍ଡ଼ ମିଳିବ।
ହଉ, ଆମେ ଖାଇସାରୁ, କଥା ହେବା ପୁଣି। ଆଉ ଦେଖନ୍ତୁ, ଏଠି ମୋ ସାରୁ ପତ୍ର ମାନେ ବିରି ଦେଇକି ସାରୁ ପତ୍ରରେ ଭାଜି ନେଇଛି, ମାଛ ବାଗିଆ ଦେଖାଯାଉଛି। ତ ମୁଁ ଆଜି ଆକୁ ତରକାରୀ କରିବି। ମୁଁ ଆଜି ରେସିପି ଦେବିନି। ଏଠି ଆଳୁ ଭାଜିନି, ଭାଜି ନେବି, ଭାଜି ତରକାରୀ କରିସାରିଲା ଫାଇନାଲ୍ ଲୁକ୍ ଦେଖେଇବି ଆପଣମାନଙ୍କୁ। ତ ଆଜି ଦେଖନ୍ତୁ, ପରିବା ନଥିଲେ ଏଗୁଡ଼ା କରିକି ଖାଇପାରିବେ। ତ ଟିକେ ବୁଢ଼ା ପତ୍ର ଅଛି, ଯେଉଁ ସାରୁ ପତ୍ର, କଅଁଳିଆ ସାରୁ ପତ୍ର ଯେଉଁ ଗାଁରେ ହୁଏ। ଏଠି ତ ସାରୁ ପତ୍ର ମୁଁ ପାଉନି, ତ ଏଠି ମୁଁ ନିଜେ ଲଗେଇକି ସାରୁ ଗଛ ମୁଁ ଏମିତି କରିଛି। ତ ଆପଣ ଯଦି ପୁରା ରେସିପି ଚାହାନ୍ତି, ମୋତେ କମେଣ୍ଟ କରି କହିବେ, ନଚେତ ମୁଁ ଛାଡ଼ିଯିବି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ମାନେ ବହୁତ ଦିନ ହେଲା ଛାଡ଼ି ଦେଇଛି, ଆପଣମାନେ ଦେଖିନେବେ ଯଦି ନ ଦେଖିଥିବେ। ତ ଚାଲନ୍ତୁ, ତରକାରୀ କରିସାରିଲା ପରେ ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି, କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ।
ସାରୁ ପତ୍ରରେ ଆର ରେସିପିଟା ତ ପ୍ରଥମେ ଛଡ଼ା ହେଇଥିଲା, ଆପଣ ସେଠୁ ଯାଇ ଦେଖିପାରିବେ କେମିତି ହେଇଥିଲା। ସେଥିପାଇଁ ଏଇଟା ସୁଟ୍ କରାହେଇନି। ତା ଦେହରେ ଆଳୁ ପଡ଼ିଛି ଆଉ ସାରୁ ପତ୍ରରେ ବିରି ବଟା ହେଇକି ତା ଦେହରେ କିଛି ମସଲା ଦିଆ ହେଇକି ପଡ଼ିଛି।
ମାଛ, ମାଗୁର ମାଛ।
ଆଉ ନାଁ ହେଉଛି ବିରି ମାଗୁର, କିନ୍ତୁ ଥରେ ମୁଁ ଖାଇଥିଲି, ବହୁତ ଟେଷ୍ଟ ଲାଗୁଥିଲା। ମାଛ ତରକାରୀ ରକମ ଲାଗୁଥିଲା, ମାଗୁର ମାଛ ରକମ ଲାଗୁଥିଲା। ଏତିକି ଖାଲି ଫରକ କ'ଣ, ଆ ଭିତରେ ହେଉଛି କଣ୍ଟା ନାହିଁ, ମାଗୁର ମାଛରେ କଣ୍ଟା ଅଛି।
ନା ତ ଯୋଉ ତମ ଘରେ କରିଥିଲି ଭଲ ଲାଗିଲାନି, ତମର ଖାଇନାହାନ୍ତି ନା।
ଲାଗିଲାନି।
ବିରି ମାଗୁର ଫାଇନାଲ ଲୁକ୍ ଦେଖନ୍ତୁ। ମାଛ ବାଗିଆ ଦେଖାଯାଉଛି। ବହୁତ ଟେଷ୍ଟ ଲାଗେ, ମୋତେ କିନ୍ତୁ ଭଲ ଲାଗେ। ତ ଯଦି ଚାହାନ୍ତି ଆପଣମାନେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ଏ ରେସିପି ସେୟାର କରିବି, ନଚେତ ନାହିଁ ମୋର ପୂର୍ବ ଭିଡ଼ିଓରେ ଦେଇଛି, ଆପଣମାନେ ଦେଖିପାରିବେ। ତ ବାରମ୍ବାର ମୁଁ ଏ କଥାଟା କହୁଛି, ପ୍ଲିଜ୍ କମେଣ୍ଟ କରି କହିବେ। ତ ମୁଁ ଭାବୁଛି ଏଇଟା ନ୍ୟୁ ରେସିପି, କେହି ମାନେ ଜାଣିନଥିବେ। ତ ଏଇଟା ମୋ ବାପ ଘର ସାଇଡ଼୍ରେ ଖାଆନ୍ତି, ବାପଘର ସାଇଡ଼୍ରେ ବୋଲି ଆମରି ଘରେ ହିଁ ଖାଆନ୍ତି। ଏ ରେସିପିଟା କେହି ପ୍ରାୟ ଲୋକ ଜାଣିନାହାନ୍ତି। ତ ଠିକ୍ ଅଛି।
ଚାଲନ୍ତୁ ଯିବା ମାର୍କେଟ, ଯିବା ପରିବା ପାଇଁ, ଦେଖିବା କ'ଣ ପରିବା ଏଠି ଅଛି।
କାଇଁ ବ୍ୟାଗ୍?
ବ୍ୟାଗ ବା ହେଇ ବ୍ୟାଗ, ଆଉ 2 ଜଣ ମଣିଷ କେତେ ଆଣିବା ପରିବା? ସବୁଥିରୁ ଅଳ୍ପ ଅଳ୍ପ ନେଇକି ଆସିବାକୁ ପଡ଼ିବ। ଆଉ ନାଇଁ, ଫୋନ୍ ଆଣ ନା, ଗୋଟେ ଫୋନ୍ ଥାଉ, କେତେ ଫୋନ୍ କ'ଣ ହବ। ଚାଲନ୍ତୁ, ମାର୍କେଟରେ ପକେଇବି, ଦେଖିବେ।
ମାର୍କେଟ ପକେଇବ, ସଫଲ ମାର୍କେଟ ନା?
ସଫଲ ମାର୍କେଟ, ନହେଲେ ଆସିଲା ପରେ ବି ସୁଟ୍ କରିବା। ଓକେ।
ଗାଡ଼ି ବାହାର କରୁଛନ୍ତି, ହେନା ମାର୍କେଟ ଯିବୁ। ଆମେ ଖାଇନୁ, ଆସିଲେ ଖାଇବୁ। ଗ୍ରିଲ୍ ଦେଇଦେବା। ଧାନରେ କେମିତି କରିଛନ୍ତି?
କ'ଣ?
ଧାନରେ କେମିତି କରିଛନ୍ତି ସେ ଯୋଉ ଓନର ଘର ଦେଖ ନା, ବଢ଼ିଆ ଦେଖାଯାଉଛି। ଏଇ ଯୋଉ ବନ୍ଧକ ଉପରେ ଲାଗିଛି, ସେଟା ଧାନରେ ହେଇଛି ନା।
आंटी, वो किधर से आया?
ଆସି ପହଞ୍ଚିଗଲେ। ସଫଲ କୁହନ୍ତି ଏଠି, ମାନେ ଟିକେ କମ୍ ରେଟ୍ରେ ମିଳେ, କେଜି 15 ଟଙ୍କା ଯାହା ବି ନେବେ। ଅଛି କି ନାହିଁ କିଏ ଜାଣେ, ନାଇଁ ନା କ'ଣ? ହଁ, ଅଛି। ତ ଚାଲନ୍ତୁ ଦେଖିବା କ'ଣ ଅଛି କ'ଣ ନାହିଁ, ତ ଦେଖିଲେ ଜଣାପଡ଼ିବ।
କିଛି ନାହିଁ, ଜହ୍ନି ଅଛି ଖାଲି। ଜହ୍ନି,
ଛତୁ, କଦଳୀ, ଛୁଇଁ, ଲାଉ, ବାଇଗଣ କାଇଁ?
ଟମାଟୋ ନଉନା।
ଟମାଟୋ ନେବା।
କଦଳୀ ନଉନା। କିଛି ବି ନାହିଁ, ଜହ୍ନି ନେଇଯା ନହେଲେ। ତ ଏଇଟା ଆସି ପହଞ୍ଚିଗଲି ପରିବା ଆଣିକି। ଚାଲନ୍ତୁ ଯିବା। ପହଞ୍ଚିଗଲୁ, ଚାଲନ୍ତୁ ଯିବା। ଉଫ୍, ବାହାରେ ଚଲିଲା ବେଳକୁ ଲାଗୁଛି ପୁରା ଖାଲି। ତମେ ଆଗୁତୁରା ପଳାଉଛ, ମୁଁ ଚାଲି ପାରୁନି ବୋଲିକି ବ୍ୟାଗ ଧରି ଆଗୁତୁରା ପଳେଇଲେଣି। ପରିବା ପଳେଇ ଆସିଲା ଟିକେ। ପରିବା ମୁଁ ନାହିଁ ବୋଲି, କିନ୍ତୁ ପରିବା ଥିଲା ଭିତରେ, ସେ ଦେଲେ ପରିବା। କୋବି, ଜହ୍ନି, ଛଞ୍ଚିଣା କଣ ପାଇଁ ଆଣିଛ? ଦୁଇଟା ପୁରେଇଛ ଖାଲି। ଏଟା କୋବି, ଜହ୍ନି, କାକୁଡ଼ି, ଲେମ୍ବୁ, ସିମଟା, ବାଙ୍ଗଲୋର ବାଇଗଣ, ବାଇଗଣ ବି ଆଇଛି, କଦଳୀ ବି ଆଇଛି। ତେତେ ସବୁ ପରିବା ପଳେଇ ଆଇଛି। କ'ଣ କହିବ ଖୁସି? ପରିବା ପଳେଇ ଆଇଛି।
ଖୁସି କ'ଣ ପରିବା ଭଲ ଆଉ।
ମାନେ ଖାଇବା ଭୋକ ଜୋର କଲାଣି। ଟାଇମ୍ ହେଲାଣି ଆସିକି 4:15। ତେବେ ଖାଇବା ବିରି ମାଗୁର ଦେଖିକି। ତ ବିରି ମାଗୁର ଆଉ ଖାଇଲା ପରେ, ଖାଇଲା ବେଳେ ଆଉ କଥା ହେଇପାରୁନି। ତ ଠିକ୍ ଅଛି, ମୁଁ ପେଷ୍ଟ କରିସାରେ ଆପଣଙ୍କ ସହିତ କଥା ହେଉଛି। ତ ଏବେ ବିରି ଚାଉଳ ପେଷା ଚାଲିଛି। ତ ହେଲା ନାଇଁ, ଦେଖିବା। ହେଇଯାଇଛି। ତ ଠିକ୍ ଅଛି, ମୁଁ ପେଶି ପୁରା ସାରେ ଆପଣଙ୍କ ସହିତ କଥା ହେବି। ତ ଏବେ ସରିଗଲା ଆଣ ପେଶା। ଲୁଣ ବି ଟିକେ ପକେଇ ଦେଇଛି, କାହିଁକିନା ଲୁଣ ପକେଇ ରାତି ଟିକେ ଫୁଲି ଯାଇଥିବ। ରାତି ଖାଇମୁ, ଯାହା ହେବ ସକାଳକୁ ଆଉ।
ସୋଡ଼ା ପକେଇବୁ?
ସୋଡ଼ା ସବୁ ପଡ଼େ କି? ସୋଡ଼ା କାଇଁ ପକେଇବୁ?
ଫୁଲିବ।
ନା, ସେମିତି ଫୁଲିବନି।
ଗାଁ ବିରି ସେ ବାସନା ଅଲଗା, ଏ ବିରି ଅଲଗା ନୁହେଁ।
ଖାଇବା କଥା ଆଉ ଗାଁରେ ଆଉ ଏତେ ଗାଁକୁ ମିସ୍ କଲେ ଆଉ ହେବ ନା। ଲୋକ ବାହାରେ ରହୁଛନ୍ତି, କ'ଣ କରିବେ? ହଁ, ତ ରହୁଛି। ଆଜି ଘର ଖରିକି ବି ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଦିଆହବ। ନାଇଟ୍ରେ ଦେଖିବା କ'ଣ ଖାଇବା କ'ଣ ନାହିଁ। କିଛି।
ନାଇଟ୍ରେ ବ୍ଲଗ୍ଟା ଏଣ୍ଡ କରିଦେବା। ଠିକ୍ ଅଛି, ଏବେ ରହୁଛି ବର୍ତ୍ତମାନ ପାଇଁ। ତ ରାତି 10ଟା ବାଜିଲାଣି, ଆଉ ତ ଖାଇସାରିଲା ପରେ 4ଟା ବେଳେ ଆଉ ଭିଡ଼ିଓ କରିନି। ଏଇ ନଡ଼ିଆ ଜାଗର ଓଷାରେ ନଡ଼ିଆ ଠାକୁର ଯେଉଁ ଭୋଗ ହେଇଥିଲା, ସେ ନଡ଼ିଆ ଅଛି, ତ ଫିଙ୍ଗିବାକୁ ଇଚ୍ଛା ହେଉନି। ତ ସେଠି ଫଳ, କଦଳୀ, ଆଉ ଗୋଟେ କ'ଣ କାକୁଡ଼ି, କ୍ଷୀର ଆକୁ ପକେଇକି ଯେଉଁ କେମିତି କରନ୍ତି କ'ଣ ପଞ୍ଚାମୃତ ଯେଉଁ ଭୋଗ କରନ୍ତି, ସେମିତି ଚକୁଡ଼ିକି ଖାଇଦେବା ନୁହେଁ, ଖାଇଦେବା। ଆଉ କ'ଣ ଅଛି ଖାଇବାକୁ?
ଗ୍ରାଇଣ୍ଡିଙ୍ଗ କରିଦିଅ।
ଗ୍ରାଇଣ୍ଡିଙ୍ଗ ନୁହଁ, ଯେଉଁ ଇଏ କରିଦେବା, ଚକୁଡ଼ି ଖାଇଦେବା। ତ ଏଇଠି ମୋର ଅଛି କ'ଣ, ଏଇଠି କ୍ଷୀରି ବି ଟିକେ ଅଛି, ଏ କ୍ଷୀରି ଟିକେ ଅଛି, ଏ ପୁରୀ ବି ଅଛି, ତରକାରୀ ବି ଅଛି, ଏଠି ଭାତ ବି ଦୁଇଟା ଅଛି। ତ ଆଉ ହେଉଛି ଆଣ ବଟା ହେଇଛି, ଭାବୁଛି ଗୋଟିଏ ଚକୁଳି କରିମି, ବେଶୀ ନୁହେଁ। ଏଠି ମୋର କ୍ଷୀର ଗରମ ହେଇଯାଇଛି, ତ ସେ ନଡ଼ିଆ ଇଏ ଛଡ଼ଉଛନ୍ତି, ତାକୁ ପଞ୍ଚାମୃତ କରି ମିଶେଇ ମାସେଇ ଯାହା ଯେମିତି ହେବ ଖାଇ ଖୁଇ ଦେବୁ। ତ ଦେଖିବା କ'ଣ ହେଉଛି। ତ ଦେଖନ୍ତୁ, ଆମେ ଖାଇବା ରେଡ଼ି, ଏବେ ଆମେ ଖାଇ ନେବୁ। କ'ଣ ବସିଲ, ଖାଉନା? ଗାଲ ହାତ ଖାଇ ଇଚ୍ଛା ହଉନି ଖାଇବାକୁ, ଭୋକ ନାହିଁ?
ନାଇଁ, ଦେଖୁଛି କାହା ପାଖରେ ଖାଇମି।
ପିଠା ଗୋଟେ କରିଛି ମ। ଏଠି ପୁରୀ ବି ଅଛି, ଦିନ ତରକାରୀ, ଏଠି ଭାତ ବି ଅଛି, କିଏ କ'ଣ ଖାଇବ? ଏଠି କ୍ଷୀରି ବି ଅଛି। ଏଠି ସବୁ କହିଥିଲି ନଡ଼ିଆ ଥିଲା, ନଡ଼ିଆ, କାକୁଡ଼ି, ଫଳ, କ୍ଷୀର ବି ଦେଇଛି, ଚିନି ବି ଦେଇଛି, କଦଳୀ। ୟାକୁ ଖାଇସାରିଲା ପରେ ଆକୁ ଖାଇମି, ଥାଉ ଖା। ତ ମୁଁ ଭାବୁଛି ବ୍ଲଗ୍ଟା ଏଇଠି ଏଣ୍ଡ କରିଦେମି, ପୁଣି ନ୍ୟୁ ବ୍ଲଗ୍ରେ ଦେଖାହେବ। ତ ସେ ପର୍ଯ୍ୟନ୍ତ ମୁଁ ରହୁଛି। ଲାଇକ୍, ସେୟାର, କମେଣ୍ଟ କରେ ଜମାରୁ ବି ଭୁଲିବେନି। ତ ଆପଣମାନେ ସମସ୍ତଙ୍କୁ ଆମ ତରଫରୁ ଗୁଡ଼୍ ନାଇଟ୍। ତ ରାତି ଏବେ କେତେଟା ହେଲାଣି ଦେଖା ହେଉଛି ନା? ଆସିଲାଣି 10ଟା 35। ପୁରୀ ଖାଉନା?
କେହି ମନ ଦୋକାନ, ମୁଁ ସମସ୍ତଙ୍କୁ ଖାଇବି।
ପୁରୀ କ୍ଷୀରିରେ ବୁଡ଼େଇ ଖାଇବା ଭଲ ଲାଗେ। କ୍ଷୀରି କୁଆଡ଼େ ଗଲା? କ୍ଷୀରି ଭଲ ନା?
ଟେଷ୍ଟ ହଁ।
ଠିକ୍ ଅଛି ଫ୍ରେଣ୍ଡ, ରଖୁଛି, ନ୍ୟୁ ବ୍ଲଗ୍ ଦେଖା ହେବା। Good night.